ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଲୋକ ଆପଣମାନଙ୍କୁ ଆଲୋକ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ଆମର ଜର୍ଣ୍ଣିଟି ରହିଛି ରାମ ମନ୍ଦିର, ଫତେଗଡ଼, ନୟାଗଡ଼। ତ ଅଲରେଡ଼ି ଆପଣ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଦେଖିଥିବେ, ଦିନବେଳେ ଆମେ ରାମ ମନ୍ଦିର ବୁଲି ଯାଇଥିଲୁ। ତ ସେଇ ଟାଇମ୍ରେ ଫେଷ୍ଟିଭାଲ୍ ମଧ୍ୟ ଥିଲା। ତ ଯେହେତୁ ଆଜି ଆମର ପ୍ଲାନିଂ ହେଲା ଯେ ଆମେ ରାତ୍ରି ଟାଇମ୍ରେ ରାମ ମନ୍ଦିର ବୁଲିଯିବୁ, ତ ଆମେ ଜର୍ଣ୍ଣିକୁ ଷ୍ଟାର୍ଟ ମଧ୍ୟ କରିଥିଲୁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ରାମ ମନ୍ଦିର ପାଖାପାଖି ଏରିଆରେ ରହିଛୁ। ତ ଆଗକୁ ଘାଟି ରାସ୍ତା ମଧ୍ୟ ଷ୍ଟାର୍ଟ ହୋଇଯିବ। ତ ଯେଉଁମାନେ ପ୍ରିଭିୟସଲି ରାମ ମନ୍ଦିର ଆସିଛ, ତ ନିହାତି ଆପଣଙ୍କର ଅନୁଭୂତି ଆପଣ ନିହାତି କମେଣ୍ଟରେ ମେନସନ୍ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବା। ତ ରାମ ମନ୍ଦିର ଯେତେବେଳେ ଆମେ ପୂର୍ବଥର ଆସିଥିଲୁ ନା, ସେଇ ଟାଇମ୍ରେ ବହୁତ ମାନେ ଗହଳି ଥିଲା ଆଉ ପାଖାପାଖି ଫେଷ୍ଟିଭାଲ୍ ସିଜନ୍ ଥିଲା। ତ ସେଇ ଟାଇମ୍ରେ ଲୋକମାନେ ବହୁତ ଆସିଥିଲେ। ତ ଆଜି ରାତ୍ରି ଟାଇମ୍ରେ ଯେତେବେଳେ ଆମେ ବୁଲିବା ବାହାରିଥିଲୁ, ତ ସେଇ ଟାଇମ୍ରେ ଲୋକ ସଂଖ୍ୟା ମଧ୍ୟ ଥିଲେ, କିନ୍ତୁ ମାନେ ଆଗ ଅପେକ୍ଷା ଟିକେ କମ୍ ଥିଲେ, କାରଣ ଥଣ୍ଡା ଟାଇମ୍ ଥିଲା। ସେଇ ଟାଇମ୍ରେ ଲୋକମାନେ ମଧ୍ୟ ଆସୁଥିଲେ। ଆମେ ଯେତେବେଳେ ଯାଇଥିଲୁ, ସେଇ ଟାଇମ୍ରେ ଟୁରିଷ୍ଟ ଲୋକ ଆସୁଥିଲେ, ପାଖାପାଖି ବାହାରୁ ବହୁତ ଲୋକ ଆସୁଛନ୍ତି। ତ ପାଖାପାଖି ଲୋକ ତ ଆସନ୍ତି, ଯେଉଁ ସନ୍ଧ୍ୟା ଟାଇମ୍ରେ, ଆଳତି ଟାଇମ୍ରେ, ସେଇ ଟାଇମ୍ରେ ମଧ୍ୟ ଦର୍ଶନ କରିକି ଯାଆନ୍ତି। କିନ୍ତୁ ବାହାରୁ ବହୁତ ଲୋକ ଆସୁଛନ୍ତି। ଏହା ସହିତ ଆପଣ ଯଦି ଦେଖିବେ, ପାଖାପାଖି କୋଲକାତାରୁ ମଧ୍ୟ ଲୋକ ଆସୁଥିଲେ। ଏହା ସହିତ ଆପଣ ଯେହେତୁ ଆମର ୟୁଟ୍ୟୁବରେ ମଧ୍ୟ ଆମର ରାମ ମନ୍ଦିରର ମାନେ ଭିଡ଼ିଓ ମଧ୍ୟ ପବ୍ଲିଶ ହେଇଛି, ତ ସେଇଟା ମଧ୍ୟ ବାହାର ଲୋକ ଦେଖୁଛନ୍ତି, ସେମାନେ ମଧ୍ୟ ବୁଲି ଆସୁଛନ୍ତି। ବର୍ତ୍ତମାନ ଯେହେତୁ ସେସନ୍ ରହିଛି, ତ ଆପଣମାନେ ଜାଣିଥିବେ, ପିକନିକ୍, ଏହା ସହିତ ମାନେ ଭ୍ୟାରିୟସ୍ ଭେକେସନ୍ ପାଇଁ ଲୋକମାନେ ବୁଲି ବାହାରିଛନ୍ତି। ତ ରାମ ମନ୍ଦିର ଯଦି ଆପଣ ବୁଲି ଆସିବାକୁ ଚାହୁଁଛନ୍ତି, ବୁଲି ଆସିପାରିବେ। ବହୁତ ମନୋହର ଜାଗା ରହିଛି, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ବର୍ତ୍ତମାନ ଯେହେତୁ ଥଣ୍ଡା ଦିନ ରହିଛି, ମାନେ ୱିଣ୍ଟର ସେସନ୍ ରହିଛି, ତ ଯଦି ଆପଣ ରାମ ମନ୍ଦିରର ଘାଟି ପୂର୍ବରୁ ଆପଣ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିବେ, ଆପଣଙ୍କୁ ବହୁତ ଥଣ୍ଡା ଲାଗିବ। କିନ୍ତୁ ଯେତେବେଳେ ଆପଣ ହିଲ୍ ଟପ୍ରେ ପହଞ୍ଚିବେ, ଆପଣ ନିଜେ ଫିଲ୍ କରିପାରିବେ ଯେ କୌଣସି ବି ଥଣ୍ଡା ଲାଗିବ ନାହିଁ। ଏହା ସହିତ ଆପଣ ଯେତେବେଳେ ଚପଲ ଖୋଲିକି ଆପଣ ଚାଲିକି ପାହାଚ ଚଢ଼ିକି ଯେତେବେଳେ ଉପରକୁ ଯିବେ, ସେଇ ଟାଇମ୍ରେ ଆପଣଙ୍କୁ ଫିଲ୍ ହେବ, ଗରମ ଫିଲ୍ ହେବ, କାରଣ ହିଲ୍ ଟପ୍ରେ ଆପଣଙ୍କୁ ଥଣ୍ଡା ଲାଗିବା କଥା, କିନ୍ତୁ ଆପଣଙ୍କୁ ଗରମ ଅନୁଭୂତି ହେବ। ନିହାତି ଆପଣ ଏଇଟା ଫିଲ୍ କରିପାରିବେ। ତ ନିହାତି ଆପଣ ରାମ ମନ୍ଦିର ବୁଲି ଆସନ୍ତୁ। ଆପଣଙ୍କର ଘାଟିର ଏକ୍ସପିରିଏନ୍ସ କେମିତି କ'ଣ ରହିଛି, ଏହା ସହିତ ମନ୍ଦିରରେ ଦର୍ଶନ କେମିତି ରହିଲା, ଆପଣଙ୍କର ନିଜର ଅନୁଭୂତି କ'ଣ ରହିଛି, ନିହାତି ଆପଣ କମେଣ୍ଟରେ ମେନସନ୍ କରନ୍ତୁ।
ଘାଟି ଚଢୁଛୁ। ଏକ ନମ୍ବର ଟା କେତେ ନମ୍ବର?
ନୂଆ ରାସ୍ତା କଲା ତ।
ଛୋଟ ଘାଟି ଘାଟିରା କାଟିକି ସବୁ ବଡ଼ ବଡ଼ ଘାଟି ରାସ୍ତା କରୁଛି। ଏଇ ଯୋଉ ସର୍ଟକଟ ରାସ୍ତାରେ ମୋଡ଼ା ଏଇଟା କାଟିକି ଏଇ ରାସ୍ତାଟା କରୁଛି ଟିକେ।
ସିଧା ଓସାରିଆ ରାସ୍ତା କରୁଛି।
ଓସାରିଆ ରାସ୍ତା କରିଦଉଛି।
ସ୍ମୁଥରେ ଟାଣେ, ସ୍ମୁଥରେ ଟାଣେ।
ପହଞ୍ଚିଗଲେଣି। ପହଞ୍ଚିଗଲେଣି।
ଏ ଘର ଫର ସବୁ ରଖିଲାଣି।
ପାର୍କିଂ ପରା, ପାର୍କିଂ କରିକି ଆସିବା। ନାଇଁ ଲାଗିନି।
ନା।
ଏଇଠି ରଖୁଛୁ, ଏଇଠି ରଖିଦବା।
ହଁ। ହଁ।
ଚାଲ।
ଖାଇବା ଲୋକ ପଇସା
ବହୁତ ବାହାରୁ ଆସିକି ଦେଖିକି
ବହୁତ ଲୋକ ଆସୁଛନ୍ତି, ବହୁତ ଲୋକମାନେ ସବୁଆଡ଼େ ଆସୁଛନ୍ତି।
କିଏ ସେ?
ଜାଣିପାରିଲନି? ମୁଁ ବି ଜାଣିପାରୁନି। ତମେ କୋଉଠି ଅଛ? ହ୍ୟାଲୋ।
ଆସ ଯିବା ଏପଟୁ, ଚାଲ ଆସ, ବୁଲିକି ଏପଟେ ଯିବା।
ନାନୀର ଭିଡ଼ିଓ କଲ୍ ଉଠା, ଭିଡ଼ିଓ କଲ୍ ଉଠା।